ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଉତ୍କଳ ଆଲୁମିନା, ଟ୍ରାନ୍ସଫର୍ମିଂ ଲାଇଭ୍ସ।
ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣର ଭିଡ଼ିଓ ଭାଇରାଲ। 26 ଫୁଟର ବାଲୁକା କଳା, କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ, ପରୀକ୍ଷା ପାଇଁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। କେନ୍ଦ୍ରାପଡ଼ା ରାଜକନିକାରେ ଲଜ୍ଜା, ଗାଁ ଦାଣ୍ଡରେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣର ଭିଡ଼ିଓ ଭାଇରାଲ, ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ। ଦୁର୍ଘଟଣା ରୋକିବା ପାଇଁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ମାର୍ଚ୍ଚରୁ ବାଇକ୍ ସହଯାତ୍ରୀ ପାଇଁ ହେଲମେଟ୍, କାର୍ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ। ବଲାଙ୍ଗୀରରେ 26 ଫୁଟର ବାଲୁକା କଳା ସମ୍ପୂର୍ଣ୍ଣ ପାଇଁ ଲାଗିଲା 4 ମାସ, କେନ୍ଦ୍ର ସରକାରଙ୍କୁ ପ୍ରୋତ୍ସାହନ ମାଗିଲେ ଶିଳ୍ପୀ। ପରୀକ୍ଷା ପାଇଁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ସାରା ଭାରତରୁ ମନୋନୀତ ହୋଇଛନ୍ତି 2200 ଛାତ୍ରଛାତ୍ରୀ, ଓଡ଼ିଶାରୁ 28 ଜଣ କାର୍ଯ୍ୟକ୍ରମରେ ହେବେ ସାମିଲ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ରାସ୍ତାରେ ବୁଲୁଥିବା ଶିଶୁମାନଙ୍କୁ କାମରେ ନ ଲଗାଇ ପାଠ ପଢ଼ାଇବାକୁ ପ୍ରୟାସ କରିଛନ୍ତି ଜଣେ ଯୁବକ। ସେ ସହୃଦୟ ଯୁବକ ଜଣକ ହେଉଛନ୍ତି ବରଗଡ଼ର ପଦ୍ମପୁର ବାସିନ୍ଦା ଆଶିଷ କୁମାର ନାଥ। ସେ ଗତ ଜାନୁଆରୀ 1 ତାରିଖ ସନ୍ଧ୍ୟାରେ ଛୋଟ ଛୋଟ ଶିଶୁଙ୍କୁ ରାସ୍ତା ଉପରେ ଦେଖି କିଛି ମିଠା ଖାଇବାକୁ ଦେଇଥିଲେ। ପିଲାମାନେ ଖାଉଥିବା ସମୟରେ ଆଶିଷ ପିଲାମାନଙ୍କ ବିଷୟରେ ପଚାରି ବୁଝିଥିଲେ। ପରେ ସେ ପିଲାମାନେ ରହୁଥିବା ଜେନିଥ୍ ସ୍କୁଲର ପଛପଟକୁ ଯାଇ ଶିଶୁମାନଙ୍କ ବାପା ମାଆଙ୍କ ଠାରୁ ପୁରା ତଥ୍ୟ ସଂଗ୍ରହ କରିଥିଲେ। ଆର୍ଥିକ ସ୍ଥିତି ଏବଂ ଭରଣ ପୋଷଣ ଅଭାବରୁ ଶିଶୁଙ୍କୁ ପାଠ ପଢ଼ାଇବା କଷ୍ଟକର ହେଉଛି ବୋଲି ପିଲାଙ୍କ ବାପା ମାଆମାନେ କହିଥିଲେ। ପରେ ସେମାନେ ବଲାଙ୍ଗୀର ପାଟଣାଗଡ଼ର ବ୍ରହ୍ମପୁରାରୁ ବେପାର ପାଇଁ ଆସିଥିବା କଥା କହିଥିଲେ। ସମସ୍ତ କଥା ଜାଣିବା ପରେ ସମୟ ନଷ୍ଟ ନକରି ପ୍ରଥମେ ବଲାଙ୍ଗୀର ଶିଶୁ ବିଭାଗକୁ ସମ୍ପର୍କ କରିଥିଲେ ଆଶିଷ। ସେଠାରୁ କିଛି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଚାଇଲ୍ଡ ଲାଇନ୍ସକୁ ଫୋନ୍ କରିଥିଲେ। ସେଠାରୁ 24 ଘଣ୍ଟା ମଧ୍ୟରେ କର୍ମଚାରୀମାନେ ସାକ୍ଷାତ ପାଇଁ ପହଞ୍ଚିଥିଲେ। ପରେ ସେମାନଙ୍କୁ ବରଗଡ଼ ଚାଇଲ୍ଡ ଲାଇନ୍ ଶିଶୁ କଲ୍ୟାଣ ବିଭାଗକୁ ହସ୍ତାନ୍ତର କରାଯାଇଛି। ସମସ୍ତ ଶିଶୁ ଏବେ ସୁରକ୍ଷିତ ଏବଂ ସ୍କୁଲରେ ପାଠ ପଢ଼ିପାରିବେ ବୋଲି ସୂଚନା ମିଳିଛି। ଆଶିଷଙ୍କ ଏହି ପ୍ରୟାସ ଲୋକଲୋଚନକୁ ଆସିବା ପରେ ତାଙ୍କୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ପ୍ରକାଶ ପାଇଛି ଜେଇଇ ମେନ୍ 1ର ପରୀକ୍ଷା ଫଳ। ଗତକାଲି ରାତିରେ ଏହି ପରୀକ୍ଷା ଫଳ ପ୍ରକାଶ କରିଥିଲେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ସର୍ବଭାରତୀୟ ସ୍ତରରେ ମୋଟ 9 ଜଣ ଛାତ୍ର 100% ମାର୍କ ରଖିଛନ୍ତି ଏବଂ ଓଡ଼ିଶାର ସୌରଭ ସୌମ୍ୟକାନ୍ତ ଦାସ 99.99% ମାର୍କ ରଖି ଟପ୍ପର ହୋଇଛନ୍ତି। ମୋଟ 8,69,010 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ର୍ୟାଙ୍କ ମିଳିବ। ସେମାନଙ୍କ ମଧ୍ୟରୁ 6,04,981 ଛାତ୍ର ଅଛନ୍ତି ଏବଂ 2,64,026 ଜଣ ଛାତ୍ରୀ ର୍ୟାଙ୍କରେ ଅଛନ୍ତି ଏବଂ ଓଡ଼ିଶାର 31,000 ଛାତ୍ରଛାତ୍ରୀଙ୍କୁ ମିଳିବ ର୍ୟାଙ୍କ। ଫେବୃଆରୀ 7ରୁ ମାର୍ଚ୍ଚ 7 ଯାଏଁ ଜେଇଇ ମେନ୍ 2ର ପଞ୍ଜୀକରଣ ହେବ। ମହିଳାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣର ଭିଡ଼ିଓ ଭାଇରାଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଡାଲିକାଇନ୍ଦା ଗାଁ ଦାଣ୍ଡରେ ଏହି ଘଟଣା ଦେଖିବାକୁ ମିଳିଛି। ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିବା ବେଳେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ପୀଡ଼ିତା ମହିଳା ଜଣକ। କିନ୍ତୁ ପୋଲିସ ଏନେଇ କୌଣସି ପଦକ୍ଷେପ ନେଇନଥିବାରୁ ଏଭଳି ଦୁର୍ଘଟଣା ଯାହା ଏବେ ରାଜକନିକା ଅଞ୍ଚଳରେ ଲଜ୍ଜାର ବିଷୟ ପାଲଟିଛି। ତେବେ ଏନେଇ ରାଜକନିକା ପୋଲିସ କୌଣସି ପ୍ରତିକ୍ରିୟା ନେଇନଥିବା ବେଳେ ପୀଡ଼ିତା ମହିଳା ଜଣକ ଉକ୍ତ ଘଟଣାର ଭିଡ଼ିଓ ଆଣି ରାଜକନିକା ଥାନା ଅଧିକାରୀଙ୍କୁ ଦେଖାଇଥିଲେ ଏବଂ ଏହି ଘଟଣାକୁ ନେଇ ଉନ୍ମୁକ୍ତ କାଣ୍ଡ ଭିଆଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବିଦ୍ୟାଳୟରେ ଚାଲିଛି ନାମକୁ ମାତ୍ର ଶିକ୍ଷାଦାନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବୁଡ଼ୁବାଲି ପଞ୍ଚାୟତ କମାରଗୁଡ଼ି ପ୍ରାଥମିକ ବିଦ୍ୟାଳୟରେ ଏହା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ମୋଟ 6 ଜଣ ପିଲା ନାମ ଲେଖାଇଥିବା ବେଳେ ଉପସ୍ଥାନ ଖାତାରେ 9 ଜଣ ପିଲାଙ୍କୁ ନେଇ 2 ଜଣ ଶିକ୍ଷକ ଶିକ୍ଷାଦାନ କରାଉଥିବା ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର ପଦାକୁ ଆସିଛି। ଯେଉଁ ଗ୍ରାମରେ ସ୍କୁଲ ରହିଛି, ସେହି ଗ୍ରାମରେ ଗୋଟିଏ ପିଲାକୁ ଛାଡ଼ିଦେଲେ ଅନ୍ୟ 5 ଜଣ ନିକଟସ୍ଥ ଗ୍ରାମରୁ ଆସୁଥିବା ସୂଚନା ମିଳିଛି। ଅନ୍ୟପଟେ ବିଦ୍ୟାଳୟରେ ଜଣେ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ଆଉ ଜଣେ ସିଆର୍ସିସି ଦାୟିତ୍ୱ ତୁଲାଉଥିବା ସୂଚନାରୁ ଜଣାପଡ଼ିଛି। ଏନେଇ ବିଦ୍ୟାଳୟଟିରେ ବିଭିନ୍ନ ଅଚଳାବସ୍ଥା ଦେଖା ଦେଇଥିବା ବେଳେ ଶ୍ରେଣୀଗୃହଗୁଡ଼ିକ ଗାଈ ଗୁହାଳ ସଦୃଶ ପାଲଟିଛି। ସ୍କୁଲର ଏପରି ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ଶିକ୍ଷାଦାନ ପର୍ଯ୍ୟନ୍ତ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇ ଆସୁଥିବା ବେଳେ ସୁଦ୍ଧା ତାହାର କୌଣସି ସୁଫଳ ମିଳିପାରି ନାହିଁ। ଏନେଇ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାର୍, ଆମେ ଦୁଇ ଲୋକ ଅଛୁ ଯେ ଜଣେ ସାର୍ ସିଆର୍ସି ଅଛନ୍ତି, ତାଙ୍କୁ ଟ୍ରେନିଂ ପଡ଼ୁଛି।
କେତେ ପିଲା?
19, ନଅଟା ଆଜ୍ଞା।
9ଟା ପିଲା ଅଛନ୍ତି।
ନାଇଁ ନାଇଁ ଆଜ୍ଞା, ଏ ଆମର 11ଟା ପିଲା ଆଜ୍ଞା।
ଆଜି କେତେଟା ପିଲା ଆସିଥିଲେ?
ଆଜି 6ଟା ପିଲା ଆସିଥିଲେ ଆଜ୍ଞା।
ଏବେ କ'ଣ ପିଲା ନାହାନ୍ତି?
ପିଲା ଖାଇଦେଲେ, ତାଙ୍କେ ଗଲେ ଆଜ୍ଞା। ଏ ଆମର ଗଦରଗଡ଼ ପିଲା। ଆଉ ବେଳେବେଳେ ଏମିତି କେଉଁ ଦିନ ଅଛନ୍ତି ପିଲା, କେଉଁ ଦିନ ଆସୁନାହାନ୍ତି। ଗାଁର ପିଲା ଗୋଟେ ଆଜ୍ଞା, ଆମର ଗଦରଗଡ଼ ପିଲା 9ଟା।
ସେହିପରି କେନ୍ଦୁଝରରେ ମଧ୍ୟ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀ 95କୁ ଶିକ୍ଷକ ମାତ୍ର 2। ତେଣୁ ଅଭିଭାବକମାନେ ସ୍କୁଲରେ ପକାଇଲେ ତାଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 12 ନମ୍ବର ୱାର୍ଡ ଅନ୍ତର୍ଗତ ଶାଳପଡ଼ା ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଘଟଣା। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବା ଏହି ସ୍କୁଲରେ ଶିକ୍ଷକ 2 ଜଣଙ୍କର ଦେହ ଖରାପ ହେଲେ କିମ୍ବା କିଛି ଅଫିସ କାମରେ ବାହାରକୁ ଗଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ହୋଇଯାଏ। ଅଭିଭାବକମାନେ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ସ୍କୁଲରେ ତାଲା ପକାଇଛନ୍ତି। ଫଳରେ ସ୍କୁଲ ବାହାରେ ବସିଛନ୍ତି ଛାତ୍ରଛାତ୍ରୀମାନେ। ଏଥିପ୍ରତି ଶିକ୍ଷା ଅଧିକାରୀ ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି କରିବାକୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅନୁରୋଧ କରିଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ବ୍ୟବସ୍ଥା। ମାର୍ଚ୍ଚ 1ରୁ ଆଉ ନିସ୍ତାର ମିଳିବନି ଗାଡ଼ି ଚାଳନାମାନଙ୍କୁ। ଏନେଇ ପୁଣି ଥରେ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି ଟ୍ରାଫିକ୍ ନିୟମ। ବାଇକ୍ ଚାଳକଙ୍କ ସହଯାତ୍ରୀ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ। ସେହିପରି କାରରେ ବସି ଯାତ୍ରା କଲେ ସିଟ୍ ବେଲ୍ଟ ପିନ୍ଧି ଯାତ୍ରା କରିବେ ସମସ୍ତ ଯାତ୍ରୀ। ଦିଲ୍ଲୀ ସଡ଼କ ସୁରକ୍ଷା ବୈଠକରୁ ଫେରି ସିଧାସଳଖ ଏନେଇ ସୂଚନା ଦେଇଛନ୍ତି ସଡ଼କ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ ମଧ୍ୟ କହିଛନ୍ତି କି 3 ମାସର ମହଲତ ପରେ ଅର୍ଥାତ୍ ମାର୍ଚ୍ଚ 1ରୁ ଏହି ନିୟମ କାର୍ଯ୍ୟକାରୀ ହେବ। ମନ୍ତ୍ରୀଙ୍କ କହିବା ଅନୁଯାୟୀ ଜରିମାନା କମାଇବା ଲାଗି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି କି ଏହା କେନ୍ଦ୍ରର ନିଷ୍ପତ୍ତି। କେନ୍ଦ୍ର ନିଷ୍ପତ୍ତି ଦେଲେ ଜରିମାନା କୋହଳ ହେବ। ଏହା ସହ ସେ କହିଛନ୍ତି, ରାଜ୍ୟରେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ପ୍ରତି 30 କିଲୋମିଟର ବ୍ୟବଧାନରେ ରହିବେ ମୋବାଇଲ ସ୍କ୍ୱାଡ୍। ଏନେଇ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି, ଆର୍ଥିକ ସହାୟତା ମିଳିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। 26 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା କଳା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ପେଦିମୁଣ୍ଡା ଅଞ୍ଚଳରେ ପ୍ରଥମ ଥର ପାଇଁ ଏଭଳି ବାଲୁକା କଳା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି 26 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା କଳାକୁ ତିଆରି କରିବା ଲାଗି ଦୀର୍ଘ 4 ମାସ ସମୟ ଲାଗିଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। ଯଦି ଏନେଇ ସରକାରୀ ତରଫରୁ ଆର୍ଥିକ ପ୍ରୋତ୍ସାହନ ମିଳେ, ତେବେ ଭାରତର ସବୁଠାରୁ ବଡ଼ ବାଲୁକା କଳା ପ୍ରଦର୍ଶନ କରାଯାଇପାରିବ ବୋଲି କହିଛନ୍ତି ଶିଳ୍ପୀ ଶ୍ରୀ ସାହୁ। ଏହି ବାଲୁକା କଳାରେ ବିଭିନ୍ନ ସ୍ଥାନର ମୁଖ୍ୟ କୀର୍ତ୍ତିମାନ ପ୍ରଦର୍ଶିତ ହୋଇଥିବାର ଦେଖିବାକୁ ମିଳିଛି।
ବାଲିରେ ବି ଜୀବନ ଦିଆଯାଇପାରେ, ବାଲିରେ ବି ଯେକୌଣସି ଜିନିଷ ଗଢ଼ାଯାଇପାରେ, ତାଜମହଲକେ ବି ଜଙ୍ଗଲ ଭିତର ଗହଳି ଗାଁକେ ଅଣାଯାଇପାରେ। ଇଏ ହେଉଛି ତାର ପ୍ରମାଣ। ଯେନ୍ ଶିଳ୍ପୀ ମହୋଦୟ ଏଇଟା କରିଛନ୍, ଓମ୍ ପ୍ରକାଶ ସାହୁ, ତାଙ୍କୁ ମୁଇଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି।
ଛାତ୍ରଛାତ୍ରୀଙ୍କୁ ଏକ୍ଜାମ୍ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛାତ୍ରଛାତ୍ରୀଙ୍କୁ ନେଇ ସେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଜାନୁଆରୀ 20ରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହ ସିଧାସଳଖ କଥା ହେବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ 28 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମଟି ନୂଆଦିଲ୍ଲୀର ଟାଲକେଟେରା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସାରା ଦେଶରୁ 2200 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କେନ୍ଦ୍ରାପଡ଼ା ରାଜକନିକାରେ ଲଜ୍ଜା। ଗାଁ ଦାଣ୍ଡରେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣର ଭିଡ଼ିଓ ଭାଇରାଲ। ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ। ଦୁର୍ଘଟଣା ରୋକିବା ପାଇଁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ମାର୍ଚ୍ଚରୁ ବାଇକ୍ ସହଯାତ୍ରୀ ପାଇଁ ହେଲମେଟ୍, କାର୍ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ। ବଲାଙ୍ଗୀରରେ 26 ଫୁଟର ବାଲୁକା କଳା ସମ୍ପୂର୍ଣ୍ଣ ପାଇଁ ଲାଗିଲା 4 ମାସ। କେନ୍ଦ୍ର ସରକାରଙ୍କୁ ପ୍ରୋତ୍ସାହନ ମାଗିଲେ ଶିଳ୍ପୀ। ପରୀକ୍ଷା ପାଇଁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ସାରା ଭାରତରୁ ମନୋନୀତ ହୋଇଛନ୍ତି 2200 ଛାତ୍ରଛାତ୍ରୀ। ଓଡ଼ିଶାରୁ 28 ଜଣ କାର୍ଯ୍ୟକ୍ରମରେ ହେବେ ସାମିଲ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଏବଂ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଉତ୍କଳ ଆଲୁମିନା, ଟ୍ରାନ୍ସଫର୍ମିଂ ଲାଇଭ୍ସ।